ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଯଦି ଆପଣ ବାହିରେ ରହୁଛନ୍ତି ନା, ବେଙ୍ଗଲୁରୁ, ଗୁଜୁରାଟ, ସୁରାଟ, ଅହମ୍ମଦାବାଦ, ଏମିତି ବି ରାଜସ୍ଥାନ, ତାମିଲନାଡ଼ୁ, ଏମିତି ବିଭିନ୍ନ ଜାଗାରେ, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ କଥାଟି। ବେଙ୍ଗଲୁରୁ ଆଜି ନା ରାଜସ୍ଥାନ ଭଳି ହେଇଯାଇଛି। ହଁ ଆଜ୍ଞା, ପାଣିର ନା ବହୁତ ଅଭାବ। ଯେଉଁ ପାଣି ଗୋଟେ ଲିଟର ପିଛା 10 ପଇସା ନିଆଯାଉଥିଲା, ଏବେ ସେଟା 50 ପଇସା। 20 ଲିଟର, 25 ଲିଟର ବିସ୍ଲେରୀ ପାଣି ଆମେ ଯେଉଁ ପିଉଛେ, ଯେଉଁଟା ଆମେ 10 ଟଙ୍କାରେ ନେଉ, ସେଇଟା ଏବେ 20 ଟଙ୍କା, 25 ଟଙ୍କା, 30 ଟଙ୍କା ବି ହେଇଗଲାଣି। ଏ କିଛି ମାସ ହେଇଗଲାଣି ବର୍ଷା ହେଉନାହିଁ। ଆଉ ଯେତିକି ଫୁଟରୁ ପାଣି ବାହାରିବା କଥା, ତାଠୁ ଅଧିକ ଫୁଟୁ ଗଲେ ଯାଇକି ପାଣି ବାହାରୁଛି, ନହେଲେ ନାହିଁ, ପାଣି ମିଳୁନାହିଁ। ବହୁତ ଅସୁବିଧା ହେଲାଣି। ମୁଁ ଖାଲି ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତିକି ଆବଶ୍ୟକ ପାଣି ସେତିକି ବ୍ୟବହାର କରନ୍ତୁ। ମନ ଇଚ୍ଛା ପାଣିକୁ ୱେଷ୍ଟ କରନ୍ତୁ ନାହିଁ। ପଇସା ଥିବ ସମୟ ଆସିଲେ, କିନ୍ତୁ ପାଣି ନଥିବ ପିଇବା ପାଇଁ।